ତ ଆପଣମାନେ ଜାମ୍ ଦେଖି ହିଁ ପାରୁଥିବେ ପୁରା କେମିତିକା, ସେପଟକୁ ପୁରା ଭୟଙ୍କର ଜାମ୍ ଅଛି ପୁରା। ମୁଁ ଏବେ ବାହାରି କାହିଁ ମେଘ ବି ଦେଖନ୍ତୁ, ପକେଇ ଦେଇଛି ମେଘ କେମିତିକା। ଦେଖନ୍ତୁ କେମିତି ଜାମ୍ ହେଇଛି। ପାଖ ମନ୍ଦିରରେ ଭୋଗ ଦିଆହେଉଥିଲା, ମୁଁ ଭୋଗ ନେଇ ଆସିଥିଲି ବସ ଖାଇବା ପାଇଁ ଆଜି। ତ ସିଏ ତାର ଖାଇବା ପାଇଁ ଲାଗିଯାଇଛି ନା। ସାଙ୍ଗମାନେ, ଶୁଭ ନବମୀ ଆପଣ ସମସ୍ତଙ୍କୁ। ଦଶମୀ ପୂଜା ତ ପଶିଯାଇଛି ମାଆଙ୍କର ଏବେ। ତ ମୁଁ ଏବେ ମଣ୍ଡପ ଯିବି। ତ ମନ୍ଦିର ଚାଲିଛି ପୁରା ଜୋରସୋର ଏଠି ପୂଜା। ତ କାଲି ତ ଆପଣ ମୋତେ ଭିଡ଼ ଦେଖିଥିବେ, ସନ୍ଧ୍ୟାବେଳକୁ ବହୁତ ଭିଡ଼ ହେଇଥିଲା। ତ ଆଜି ନବମୀ, ତ ଆଜି ବୋଧେ ଲାଗୁଛି ବହୁତ ଭିଡ଼ ହେବ। କାଲି ତ ପୋଲିସ ବାଲାମାନେ ବି କଣ୍ଟ୍ରୋଲ କରିପାରିନଥିଲେ ବିଲକୁଲ ବି ବିଲକୁଲ। ତ ଚାଲନ୍ତୁ ଏବେ ମଣ୍ଡପ ଯିବା, କ'ଣ ଚାଲିଛି ମଣ୍ଡପରେ। ନବମୀ ପୂଜା ଚାଲିଛି, ନବଦେବୀକୁ ପୂଜା ହେଉଥିବ ବୋଧେ ଆଜି। ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲୁ ଏବେ ମଣ୍ଡପ ପାଖରେ। ଏବେ ବି ଲୋକ ଅଛନ୍ତି ଖରାରେ, ପୁରା ଡିହା ଖରା ହେଇଛି। ଆଉ ମାମୁଁ ଆଉ ଶ୍ରଦ୍ଧା ଆସୁଛନ୍ତି, ଗାଈ ବି ଆସ, ଜଲ୍ଦି ଆସ। ତ ଖରାଟା ବି କେମିତି ହେଇଛି, ଲୋକ ସେପଟେ ସବୁ ଆସୁଛନ୍ତି। ତ ଫାଇନାଲି ଆମେ ମାଆଙ୍କ ପାଖରେ ଆସି ପହଞ୍ଚିବା। ଦେଖିପାରୁଥିବେ ମାଆଙ୍କର ପୂଜା ଚାଲିଛି କେମିତିକା ଏବେ ବି। ତାର ଖେଳିବା ପାଇଁ ଯେହେତୁ ତା ଦେହ ଭଲ ନାହିଁ, ସେ ଖେଳିବା ପାଇଁ ଲାଗିଯାଇଛି। ସେପଟେ ତାଙ୍କ ନବଦେବୀ ସବୁ ଅଛନ୍ତି ଏପଟେ ବି। ସେମାନେ ତାଙ୍କ ଦି ଜଣ ଯାକ ସେପଟେ ଅଛନ୍ତି, ଆସୁଛନ୍ତି ଚାଲି ଚାଲିକିନା। ମୁଁ ଆଗକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ ପେଣ୍ଡାଲ କେତେ ସୁନ୍ଦର ଦେଖାଯାଉଛି ଏବେ ବି ସକାଳେ।
ନିତ୍ୟं ତଥା ସର୍ବଦା ତଦୁନୈବ ସତ୍ୟं ପାପାନି ସର୍ବଜଗତାଂ ପ୍ରଶମନୟାସୁ।
ତ ଆପଣମାନେ ଜାମ୍ ଦେଖି ହିଁ ପାରୁଥିବେ ପୁରା କେମିତିକା, ସେପଟକୁ ପୁରା ଭୟଙ୍କର ଜାମ୍ ଅଛି ପୁରା। ମୁଁ ଏବେ ବାହାରି କାହିଁ ମେଘ ବି ଦେଖନ୍ତୁ, ପକେଇ ଦେଇଛି ମେଘ କେମିତିକା। ଦେଖନ୍ତୁ କେମିତି ଜାମ୍ ହେଇଛି ଅଛି ଏଗୁଡ଼ାକ ସବୁ କିଛି। ତ ଗଳି ଭିତରେ ପୁରା ଗାଡ଼ି ଭର୍ତ୍ତି, ବୋଲେରୋ ଫୋଲେରୋ ଭର୍ତ୍ତି ପୁରା। ଚାଲିଛନ୍ତି ପୁରା ବହୁତ ବହୁତ ଚାଲିଛନ୍ତି ଆଜି। ଆକାଶରେ ମେଘ ବି ଉଠେଇଛି ବାକି। ଦେଖନ୍ତୁ ଲୋକଙ୍କ ଜସ୍। ପଳେଇ ଆସିଲେ ଏବେ ଇଏ ପାଖ, ମଣ୍ଡପ ପାଖକୁ ତ ଯାଇପାରୁନି, ପ୍ରଚଣ୍ଡ ଭିଡ଼। ଷ୍ଟେଜରେ ଏବେ ଡାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ ଏପଟେ ସବୁ ଆସିଗଲେଣି ନାଚିବା ପାଇଁ ଛୁଆମାନେ। ତ ସେପଟେ ରିଲ୍ସ ବନେଇବା ପାଇଁ ହେଇଛି ତିଆରି। ଡିଜେ ଗାଡି କଣ ଠିଆ ହେଇଛି କି? ସେ ଡିଜେ ଗାଡି ଠିଆ ହେଇଛି କଣ ପାଇଁ? ତୁ ନାଚିବୁ କି? ତ ଆମେ ଯେମିତି କହିବି କଷ୍ଟମଷ୍ଟେ କରିକି ପୂଜା ପଣ୍ଡାଲ ପାଖକୁ ପହଞ୍ଚିଗଲେ। ଦେଖିପାରୁଥିବେ ତାହେଲେ ବି କେତେ ଭିଡ଼ ଅଛି। ତ ଏପଟରେ ଆପଣ ଯାହା ଭିଡ଼ ଦେଖୁଛନ୍ତି, ତାପରେ ମୁଁ ଆଉ ଗୋଟେ ଅପୋଜିଟ୍ ସାଇଡ଼୍ ଆପଣଙ୍କୁ ଭିଡ଼ ଦେଖାଉଛି। ସେଇଟା ଅତ୍ୟରୁ ଅତ୍ୟଧିକ ଭିଡ଼। ଦେଖିକି ଆପଣ ଜାଣିବେ ରଥଯାତ୍ରା ଭଳିଆ ପୁରା ଲୋକ। ଦେଖିପାରୁଥିବେ ପୁରା ଭର୍ତ୍ତି ଲୋକ ତକତପୁର ଏରିଆରେ। ପାଖ ମନ୍ଦିରରେ ଭୋଗ ଦିଆହେଉଥିଲା, ମୁଁ ଭୋଗ ନେଇ ଆସିଥିଲି ବସ ଖାଇବା ପାଇଁ ଆଜି। ତ ସିଏ ତାର ଖାଇବା ପାଇଁ ଲାଗିଯାଇଛି ଆଣିକିନା। ସାଇ ମନ୍ଦିର ଯିବା ପାଇଁ। ଆଉ ତ ଆମ ଘର ସାମ୍ନାରେ ହନୁମାନ ପାଇବେ, ଯେଉଁ ହନୁମାନଙ୍କ ଲଢ଼େଇ ଚାଲିଥିବ ଗୋଟେ ଦେଖାଉଛି ଆପଣଙ୍କୁ। ଭାବିବାନି ଏତେ ସବୁ ହେଉଛି ତକତପୁର ଏଥର। ତ ବାଇ ମିଷ୍ଟେକ୍ରେ ମୁଁ ହନୁମାନ କତିକି ଆସିଛନ୍ତି, ତାକୁ ସମ୍ମାନ ଦିଆହେଉଛି ଏଠି। ହଁ, ସବୁ ଡ୍ୟାନ୍ସର ଗୁଡ଼ାକ, ଡ୍ୟାନ୍ସର ଗୁଡ଼ାକ, ଡ୍ୟାନ୍ସର ଗୁଡ଼ାକ। ତ I don't know କିଏ ଆସୁଛନ୍ତି, ତ ମୁଁ ଜାଣେନି, ବୋଧେ ଡ୍ୟାନ୍ସର ଗୁଡ଼ାକ ଆସୁଛନ୍ତି। ତ ମୋର ଆସିବା ପାଇଁ ଲେଟ୍ ହେଇଯାଏ। ଦେଖିପାରୁଥିବେ ବାବାଙ୍କୁ କେତେ ସୁନ୍ଦର ଦେଖାଯାଉଛି ଆଜି, ବହୁତ ସୁନ୍ଦର ଦେଖାଯାଉଛି ବାବାଙ୍କୁ। ପଡ଼ିଆ ପାଖରେ ମାଙ୍କୁ ଦେଖିପାରୁଥିବେ। ହଉଛି ସେ ରଥ ପଡ଼ିଆରେ ଆଉ ଗୋଟେ। ତ ଏଟା ବି ସେ ରଥ ପଡ଼ିଆରେ, ରଥ ପଡ଼ିଆରେ ଚାରିଟା ହେଇଛି ବାକି ଠାକୁର। ଦେଖ ତ ଆରତି ହେଉଛି ଭିତରେ।
ହନୁମାନଙ୍କ ପେଣ୍ଡାଲଟା। ତ ଏଟା ଅଛି ହର ପାର୍ବତୀଙ୍କ ମୂର୍ତ୍ତି। ସେପଟେ ତାଙ୍କର ଇଭେଣ୍ଟ ଚାଲିଛି ସବୁ। ଆପଣ ଦେଖିପାରିବେ ହର ପାର୍ବତୀଙ୍କ ମୂର୍ତ୍ତି। ଦେଖୁଥିବେ, ସବୁ ଚାଲିଛି ସେଠି ଇଭେଣ୍ଟ, ଛୋଟ ଛୋଟ ଛୁଆମାନଙ୍କର ଚାଲିଛି। ମୁଁ ମାଇକ୍ ବି ୟୁଜ୍ କରିନି ଏବେ। ଆଉ ଏ ସବୁ ଆସୁଛନ୍ତି, ମୁଁ ସେପଟେ ବୁଲି ବୁଲାକି ସବୁ ଆସିଛି। ଆଉ ସେ ତାର ସେଠି ଶୋଇ ପଡ଼ିଛି, ଆଉ ଜଣେ ସେଠି ତାର କି ଦେଖୁଛି। ଲାଲ ଟହ ଟହ ହେଲାଣି, ରାତି 10:30 ହେଲାଣି। ଦେଖନ୍ତୁ, ଏବେ ବି ଲୋକଙ୍କ ସମାଗମ ତକତପୁରରେ ଚାଲିଛି କେମିତି। ମୁଁ ଦେଖିଦେଲାକୁ ଟିକେ ଫାଙ୍କା ହେଇଗଲେ। ତ ସେଠି ପୁରା ଜୋରସୋର ଚାଲିଛି, ଶୁଣାଯାଉଥିବ ଆପଣମାନଙ୍କୁ। ମୁଁ ଏଇନା ଯିବି ମୋ ଜଣେ ଜେଜେଙ୍କ ଘରକୁ। ଦେଖିବା ତ ଏଇନା ସାଙ୍ଗେ ସାଙ୍ଗେ ଭିଡ଼ ହେଇଯିବ। ଦେଖିଲେ ତ ଏଥର ତକତପୁର ମାନେ ଏତେ ଭିଡ଼। କାଲି ପାଖରୁ, ସପ୍ତମୀ ଷଷ୍ଠୀ ପାଖରୁ ଆରମ୍ଭ ହେଇଛି ଭିଡ଼ ସବୁ କିଛି। ଆଉ କାଲି ସଣ୍ଡେ ବି ପୁଣି, କାଲି ତ ଲାଗୁଛି ତା ଦୁଇଗୁଣା ହବ ଭିଡ଼ଟା। ଆଉ ଖୁସି ଲାଗୁଛି ମାନେ ଯେହେତୁ ଭିଡ଼ଟା ହେଉଛି ବି, ଆଗରୁ ହେଉନଥିଲା ବହୁତ। ପାଖାପାଖି 26 ବର୍ଷ, ଏଇଟା 26 ବର୍ଷ ହେଇଗଲା, 25 ବର୍ଷ ବି ହେଇନଥିଲା ଏମିତିକା ଭିଡ଼, କମ୍ ହେଇଥିଲା। 26 ବର୍ଷ ଯେଉଁଟା ଗୋଟେ ଇତିହାସ ସୃଷ୍ଟି କରି ତକତପୁର, ଆପଣ ଭାବିପାରିବେ ଏତେ ଭିଡ଼। ତ ଆପଣମାନେ ଜାଣିଛନ୍ତି, ଏଇ ମେଳାଟା 18 ତାରିଖ ପର୍ଯ୍ୟନ୍ତ ହିଁ ଚାଲିବ। ତ ଯେଉଁମାନେ ବ୍ଲଗ୍ଟାକୁ ଦେଖୁଛନ୍ତି, ସେମାନେ ନିହାତି ଆସିତେ ଚାହିଁବେ, ତ ଦେଖିବା ପାଇଁ ବି ଚାହିଁବେ ଯେ କେମିତି ହେଇଛି ପେଣ୍ଡାଲଟା, ମାଆଙ୍କ ମୂର୍ତ୍ତି ବି। ତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବୋଧେ 2-3 ଦିନ ଚାଲିବ। ତ ଫ୍ରେଣ୍ଡସ୍, କାଲିକି ଦେଖା ହେବ ନୂଆ ବ୍ଲଗ୍ରେ ପୁଣି ଥରେ ଆପଣଙ୍କ ସହିତ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଇ ବାଇ, ଜୟ ମା ଦୁର୍ଗା।